ସେମାନେ ଯେଉଁ କେନ୍ଦ୍ରରୁ ଅର୍ଥ ପାଇଥିଲେ, ଓଡ଼ିଶାର ରାଜକୋଷରୁ ଅର୍ଥ ଖର୍ଚ୍ଚ କରି ଲୋକଙ୍କୁ ପାଣି ଦେବାରେ ଯେଉଁ ବ୍ୟବସ୍ଥା ହେଇଥିଲା, ସେ ବ୍ୟବସ୍ଥାରେ ଲୋକଙ୍କୁ ପାଣି ଦେବାର ସେମାନେ ସୁଯୋଗ ତିଆରି କରିପାରିନଥିଲେ। ସେମାନେ ଗୋଟେ ଓପନିଂ କରିଥିଲେ। ଓପନିଂ କଲାବେଳେ ଆମେ ଆଜି ବି କମିଶନିଂ କରିପାରିନୁ। ଆଜି ବି ନୂଆପଡ଼ା ଜିଲ୍ଲା ଏବେ ହର ଘର ଜିଲ୍ଲାକୁ ଆମେ କରୁଛୁ, କିନ୍ତୁ ତାର କମିଶନିଂ କଲାବେଳେ ଏତେ ଲିକେଜ୍ ବାହାରୁଛି, ଏତେ ଲୋକଙ୍କୁ ମାନେ ହଇରାଣ କରିଛନ୍ତି, ପଡ଼ା ଛାଡ଼ି ଦେଇଥିଲେ, ଗାଁ ଛାଡ଼ି ଦେଇଥିଲେ, ସେସବୁ ଆମେ କମ୍ପ୍ଲିଟ୍ କରୁଛୁ। ଏ ପ୍ରକାର ତଥ୍ୟ ମୁଁ ଆଗରୁ ବି ଦେଇଛି, ଆଜି ବି ଦେଉଛି। କିଛି କରିନାହାନ୍ତି ଯେଉଁଟା କୁହାଯାଉଛି, କ'ଣ କଲେ ଆଜି ଲୋକ ଉପକୃତ ହେଇପାରିବେ, ସେ ଯୋଜନାର ମୂଳ ବିନ୍ଦୁ ହେଉଛି ଭାରତୀୟ ଆମର ଯେଉଁ ସରକାର ହେଇଛି, ସରକାର ତାର ପଦକ୍ଷେପ ନେଇଛନ୍ତି। ପ୍ରତ୍ୟେକ ସେକ୍ଟରରେ ଆମେ ଅଧିକରୁ ଅଧିକ ଆମେ ଆମର ପ୍ଲାନିଂ ରଖିଛୁ, ଆମେ ସେ କାମ କମ୍ପ୍ଲିଟ୍ କରିଛୁ। ତାଙ୍କ ମନରେ ଅଛି ଯେଉଁ ଥିଲା, ତାଙ୍କ ମନରେ କିଛି ଯେଉଁ ପାପ ଅଛି, ସେ ପାପକୁ ଆଧାର କରି ମୁଁ ଗୋଟିଏ ବି ଏକ୍ଜାମ୍ପଲ୍ ଦେବା ପାଇଁ ଚାହିଁବି। ସେମାନେ ଯେଉଁ ବିଭିନ୍ନ ପଞ୍ଚାୟତରେ କାର୍ଯ୍ୟକ୍ରମ କରିଥିଲେ, ପୁରୀ ଦେଖେଇବା ଆଳରେ କିଛି ଖର୍ଚ୍ଚ କରିଥିଲେ, ଯେଉଁ ଖର୍ଚ୍ଚର ବ୍ୟବସ୍ଥା ନଥିଲା। ବିଭିନ୍ନ ଜାଗାରେ ସେମାନେ ଯେଉଁ ରେଷ୍ଟୁରାଣ୍ଟ ତିଆରି କରିଥିଲେ, ତାର ବ୍ୟବସ୍ଥା ବି ସେମାନେ ପରବର୍ତ୍ତୀ ଶେଷ ଶେଷ ସମୟରେ ଯେତେବେଳେ ସରକାର ଦାୟିତ୍ୱରେ ନଥିଲେ, ସେହି ସମୟରେ ଏଗ୍ରିମେଣ୍ଟ ହେଲା, କିନ୍ତୁ ତା ଆଗରୁ କାହିଁ କେମିତି ଖର୍ଚ୍ଚ ହେଲା? ଏ ପ୍ରକାର ଆମ ଓଡ଼ିଶା, ନବୀନ ଓଡ଼ିଶାର ସେମାନେ ନମୁନା ଦେଇଥିଲେ। ଏ ପ୍ରକାର ପରିସ୍ଥିତି ସେମାନେ ଯେଉଁ କରିଛନ୍ତି, ଆମେ ସବୁ ସେକ୍ଟରରେ କାମ କରିଛୁ। ଆମେ ପାଣି, ଘର, ଆମେ ରାସ୍ତା, ଆମେ ବିଭିନ୍ନ ଇନଫ୍ରାଷ୍ଟ୍ରକ୍ଚର, ଆମେ ସବୁ କ୍ଷେତ୍ରରେ ଆମର ରିପୋର୍ଟ କାର୍ଡ଼ ଆମର ଏ ବର୍ଷର ତାଙ୍କର ପ୍ରତିଫଳନ ହେବ। ଆମେ ତାକୁ ବିଧାନସଭାରେ ବି ବର୍ଷକର ପ୍ରତିଫଳନ ଆମେ ଉଲ୍ଲେଖ କରିବୁ। ଆମେ ଶ୍ୱେତପତ୍ର ଭଳିଆ ବର୍ଷରେ ଆମେ କ'ଣ କରିଛୁ ସେ ପ୍ରକାର ବି ଆମେ ଉଲ୍ଲେଖ କରିବୁ। ଏ ପ୍ରକାର ଏ ସରକାରର ପ୍ରତ୍ୟେକ ବିଭାଗ ତାଙ୍କର ଯେଉଁ ଦାୟିତ୍ୱ ଅଛି, ସେ ଦାୟିତ୍ୱକୁ ସମ୍ପୂର୍ଣ୍ଣ ଭାବରେ ନିଭେଇ କ'ଣ କାମ କରିଛନ୍ତି ଆଜି ଲୋକ ହିଁ ଜାଣୁଛନ୍ତି। ଆଜି ଆମେ ଯାହା ଦେଖିଛୁ ସେଇ ଆଧାରରେ ଆମେ ଆମର ଯୋଜନା ମୁତାବକ ଆମେ କାମ ନିର୍ଣ୍ଣୟ କରି ଲୋକଙ୍କୁ ଦେଇଛୁ।